ଓଡ଼ିଶା ଭିଜିଲାନ୍ସ ଗତକାଲି ଯେତେବେଳେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଘରେ ଏବଂ ତାଙ୍କ ସମ୍ପର୍କୀୟ ଘରେ ଯେତେବେଳେ ଚଢ଼ଉ ଜାରି କରିଥିଲା, ସେତେବେଳେ 15ଟି ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା। ଜଣେ ଏସ୍ପି ସ୍ତରୀୟ ଭିଜିଲାନ୍ସ ସେଲ୍ର ଏସ୍ପି ଏବଂ 2 ଜଣ ଆଡ଼ିସନାଲ୍ ଏସ୍ପି ଏବଂ 15 17 ଜଣ ଡିଏସ୍ପି ଏବଂ ଅଫିସର କନେଷ୍ଟବଳଠୁ ଏମିତି ବିଭିନ୍ନ ସ୍ଥାନରେ ଚଢ଼ଉ କରିଥିଲେ। ପାଖାପାଖି 15ଟି ସ୍ଥାନରେ ଚଢ଼ଉ କରିଥିଲେ। ସେମାନଙ୍କ ଭିତରେ ରହିଛି ଏ ସରକାରୀ ବାସଭବନ ସହିତ ଗୋପାଳପୁର ବାସଭବନ, ବ୍ରହ୍ମପୁର ଏବଂ ତାଙ୍କ ଶ୍ୱଶୁରଙ୍କ ଘରେ ଚଢ଼ଉ କରିଥିଲେ। ତାଙ୍କର ପୂର୍ବତନ ବର୍ତ୍ତମାନର ଡ୍ରାଇଭର, 3 ଜଣ ଡ୍ରାଇଭରଙ୍କ ଘରେ ଚଢ଼ଉ କରିଥିଲେ। ତାଙ୍କ ସହିତ 2 ଭଣଜାଙ୍କ ଘରେ ଚଢ଼ଉ କରିଥିଲେ ଏବଂ ତାଙ୍କର ଯେଉଁ ନିକଟସ୍ଥ ଆନୁଗତ୍ୟ ଏବଂ ବନ୍ଧୁ ସମ୍ପର୍କୀୟ ସାଙ୍ଗସାଥୀଙ୍କ ଘରେ ଏପରି ଚଢ଼ଉ କରିଥିଲେ। ରାତି ତମାମ ପ୍ରାୟ କହିପାରିବା 24 ଘଣ୍ଟା ଧରିକି ଗୋପାଳପୁର ବିଧାୟକ ଯିଏ ପ୍ରଦୀପ ପାଣିଗ୍ରାହୀଙ୍କ ସରକାରୀ ବାସଭବନ ରହିଛି, 24 ଘଣ୍ଟା ଧରିକି ଏଇ ଭିଜିଲାନ୍ସ ରେଡ୍ କରିଥିଲା, ତାଙ୍କ ନିଦ ହଜେଇ ଦେଇଥିଲା। ଏପରିକି ଯାହା ମୋ ପାଖରେ ସୂଚନା ରହିଛି ଯେ ଗତକାଲି ତାଙ୍କ ଘରେ ରୋଷେଇ ହେଇନଥିଲା। ଭିଜିଲାନ୍ସ ପକ୍ଷରୁ ଗୋଟିଏ ନିକଟ ହୋଟେଲରୁ ଖାଇବା ଆଣିକି ତାଙ୍କ ନିଜେ ଭିଜିଲାନ୍ସ ଅଧିକାରୀ ଖାଉଥିଲେ ଏବଂ ତାଙ୍କ ପରିବାରକୁ ମଧ୍ୟ ଦିଆଯାଉଥିଲା। ଏତିକି କହିପାରିବି, ସ୍ପଷ୍ଟ ସୂଚନା ଦେଇପାରିବି ଯେ ଭିଜିଲାନ୍ସ କ'ଣ ଅଧିକ ତଦନ୍ତ କରିକି ପାଇଛି ତା ସ୍ପଷ୍ଟ କରିନାହିଁ। କିନ୍ତୁ ଗତକାଲି ଯେତେବେଳେ ପ୍ରେସ୍ ନୋଟ୍ ଜରିଆରେ ସୂଚନା ଦେଇଥିଲେ ଓଡ଼ିଶା ଭିଜିଲାନ୍ସ ତରଫରୁ, ସେ ସ୍ପଷ୍ଟ କରିଥିଲେ ଯେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଡିସେମ୍ବର 3 2020ରେ ତାଙ୍କୁ ଗିରଫ କରାଯାଇଥିଲା କ୍ରାଇମବ୍ରାଞ୍ଚ ତରଫରୁ ଏବଂ ଲୋକାୟୁକ୍ତଙ୍କ ପାଖରେ ଗୋଟେ କମ୍ପ୍ଲେନ୍ କରାଯାଇଥିଲା। ସେଇ 9 ଡିସେମ୍ବର 9 ତାରିଖରେ ଲୋକାୟୁକ୍ତଙ୍କ ପାଖରେ ଗୋଟେ କମ୍ପ୍ଲେଣ୍ଟ ଜାରି କରାଯାଇଥିଲା ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରାଯାଇଛି। ଯେତେବେଳେ 2009ରୁ 2020 ଭିତରେ 5 କୋଟି 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି। ସେ ମାମଲା ଲୋକାୟୁକ୍ତଙ୍କ ପାଖରେ ଯେତେବେଳେ କମ୍ପ୍ଲେଣ୍ଟ ଜାରି କରାଯାଇଥିଲା, ଲୋକାୟୁକ୍ତ ଓଡ଼ିଶା ଭିଜିଲାନ୍ସକୁ ଗୋଟେ ତଦନ୍ତ କରିକି ରିପୋର୍ଟ ଦେବା ପାଇଁ ମଧ୍ୟ କୁହାଯାଇଥିଲା, ଯାହାକି ଓଡ଼ିଶା ଭିଜିଲାନ୍ସ ତଦନ୍ତ କରିକି 28/12/2020ରେ ଏକ ତଦନ୍ତ ରିପୋର୍ଟ ଦେଇଥିଲେ। ଲୋକାୟୁକ୍ତ ରିପୋର୍ଟକୁ ଆଧାର କରିକି ପୁଣି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଗୋଟେ ଜବାବ ତଲବ କରିଥିଲେ। ଜବାବ ତଲବ ଏବଂ ଓଡ଼ିଶା ଭିଜିଲାନ୍ସର ଏ ଯେଉଁ ସିକ୍ରେଟ୍ ଇନଭେଷ୍ଟିଗେସନ୍ ବା ସିକ୍ରେଟ୍ ଇନକ୍ୱାରିକୁ ତଦନ୍ତ କରି ଯାହା ସେ ଅନୁଭବ କରିଥିଲେ, ପୁଣି ଓଡ଼ିଶା ଭିଜିଲାନ୍ସକୁ କହିଥିଲେ ଯେ ଏଇ କେସ୍ଟିକି ଟେକ୍ ଓଭର କରିକି ପୁଣି ଏକ ତଦନ୍ତ କରାଯାଉ ବୋଲିକି ଯାହା କହିଥିଲେ। ପୁଣି ଏଇ ମାସ 4 ତାରିଖରେ ଓଡ଼ିଶା ଭିଜିଲାନ୍ସ ପକ୍ଷରୁ ଆଉ ଏକ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଲା। କେସ୍ ରେଜିଷ୍ଟ୍ରେସନ୍ ହେବା ପରେ ପୁଣି ତଦନ୍ତ କରିଥିଲେ। ଗତକାଲି ଯେଉଁ ତଦନ୍ତ ରେଡ୍ କରିଥିଲେ, ଦିନ ତମାମ ଗୋପାଳପୁର ବିଧାୟକ ଏବଂ ତାଙ୍କ ପରିବାରର ନିଦ ହଜାଇ ଦେଇଥିଲା ଓଡ଼ିଶା ଭିଜିଲାନ୍ସ। ପାଖାପାଖି ଜଣେ ଆଡ଼ିସନାଲ୍ ଏସ୍ପି ଏବଂ ଡିଏସ୍ପି ସ୍ତରର ଏବଂ ଇନ୍ସପେକ୍ଟର ସ୍ତରର ଭିଜିଲାନ୍ସ ଅଧିକାରୀ ମାନେ ଉପସ୍ଥିତ ରହିକି ଦିନ 24 ଘଣ୍ଟା, ପ୍ରାୟ 24 ଘଣ୍ଟା କହିଲେ ଭୁଲ ହେବ ନାହିଁ, ସକାଳ 7:30ରୁ ଆଜି ସକାଳ 6, 6:30 ପର୍ଯ୍ୟନ୍ତ ଏଇ ଭିଜିଲାନ୍ସ ଅଧିକାରୀମାନେ ଚଢ଼ଉ ଜାରି କରିଥିଲେ।
ପ୍ରଦୀପ ପାଣିଗ୍ରାହୀଙ୍କ ବାସଭବନ ସହିତ ପ୍ରାୟ 15ଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଇଥିଲା ଏବଂ ଆୟବ୍ୟୟର ହିସାବ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥିଲା।
ମଝିରେ ମଝିରେ
ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ନିରଞ୍ଜନ ରେଡ୍ଡି ଆମ ସହିତ ରହିଥିଲେ ଲାଇଭ୍, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମକୁ।